ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
ଗାର୍ଲିକ୍ ପଟାଟୋ ବନେଇବା ପାଇଁ ମୁଁ ନେଇଛି ତିନୋଟି ଆଳୁ ନେଇଛି। ସେ ଚାଲନ୍ତୁ, ମୁଁ ଏଟାକୁ ଧୋଇକିରି ସଫା କରି କାଟିକିରି ଆପଣଙ୍କୁ ଦେଖାଉଛି। ମୁଁ ତାକୁ କାଟିକିରି ଛୋଟ ଛୋଟ ପିସ୍ କରିଦେଲି, ଧୋଇ ସଫା କରିଦେଲି। ତେବେ ଚାଲନ୍ତୁ, ଗାର୍ଲିକ୍ ପଟାଟୋ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ମୁଁ ଗୋଟେ କଡ଼େଇରେ ପାଣି ନେଇଛି, ପାଣି ବି ଗରମ ହେଇଗଲାଣି। ମୁଁ ସେଥିରେ ଆଳୁ ଯାକ ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲି, ମୁଁ ସେଇଟା ଏଥିରେ ଦେଇଦେଉଛି। ଏଇଟାକୁ ସିଝିବା ପାଇଁ ଏବେ ଦେଇଦେଉଛି। ଦେଖିବା ଏବେ ଆଳୁ ଯାକ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଯାକ ପୁରା ସିଝିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ସବୁ ଆଳୁକୁ ବାହାର କରିଦେଉଛି। ମୁଁ ଏଥିରେ ଲୁଣ ଦେଇନି, ଖାଲି ସେମିତି ହିଁ ସିଝେଇଛି। ଯାକ ଆଳୁ ମୁଁ ଏବେ ବାହାର କରିଦେଉଛି। ଏଥିରେ ସବୁ ଯାକ ଆଳୁ ନେଇକରି ପୁରା ପ୍ରେସ୍ କରି କରି ପୁରା ଚିକଣା କରିଦେବେ। ଦେଖନ୍ତୁ, ପୁରା ଚିକଣ ହେଇଗଲାଣି ଆଳୁଟା। ଯଦି ଆଉ ଟିକେ ଦାନା ଦାନା ଲାଗୁଛି, ଆପଣ ଏମିତି ଆଉ ଟିକେ ଦବେଇ ଦେବେ। ଯେତିକି ଟିକେ ଦାନା ଦାନା ଥିବ, ସେଇଟା ବି ପେଷ୍ଟ ହେଇଯିବ। ଦେଖନ୍ତୁ, ପୁରା ଚିକଣ ହେଇଗଲା। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ନେଉଛି, ଅଧା ଗିନାରୁ ଅଧିକ ନେଉଛି, ଗୋଟେ ଗିନାରୁ ଟିକେ କମ୍ ନେଉଛି। ମୁଁ ସେଥିରେ ଦେଇଦେଉଛି। ତାକୁ ଭଲ ଭାବରେ ଚକୁଡ଼ିବା। ଏବେ ଗରମ ଗରମ ହିଁ ଚକୁଡ଼ିବେ, ଥଣ୍ଡା ହେଇଗଲେ ତାର ଭଲ ଆସିବନି, ସେପ୍ ଭଲ। ଟିକେ ଶୁଖିଲା ଲାଗୁଛି, ମୁଁ ଟିକେ ଟିକେ ପାଣି ଦେଇକିରି କରିବେ, ବେଶୀ ପାଣି ଦେଇଦେବେନି। ଦେଖି ଦେଖି ପୁରା ସଫ୍ଟ ଗୋଟେ ଅଟା ଯେମିତି ଚକୁଡ଼ୁଛନ୍ତି, ସେମିତି ଗୋଟେ ଗୋଳା ବନେଇଦେବେ। ଟିକେ ତେଲ ହାତ ନେଇକିରି ଗୋଟେ ଛୋଟ ଗୁଳା ବନେଇଦେବେ। ସେଇଠି ଗୋଟେ ବୋତଲ ନେବେ, ବୋତଲର ତାର କେପ୍ଟା ବାହାର କରିଦେବେ। ସେଥିରେ ଟିକେ ତେଲ ଟିକେ ଲଗେଇଦେବେ। ବୋତଲର ଉପରେ ଟିକେ ତେଲଟା ଲଗେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଛତୁ ସାଇଜର ବନିଗଲା, ମସରୁମ୍ ବନିଗଲା। ଏମିତି ସବୁ ଯାକ ବନେଇଦେବେ। ଦେଖନ୍ତୁ, ସବୁ ଯାକ ଏମିତି ସେପ୍ରେ ହିଁ ସବୁ ବନେଇଦେବେ। ମୁଁ ତିନିଟା ଆଳୁରେ ଦେଖନ୍ତୁ କେତେ ଯାକ ବନିଲା। ଗରମ ପାଣି କରିଦେବେ, ପୁରା ଫୁଟେଇ ଦେବେ। ଫୁଟେଇଲା ସମୟରେ ହିଁ ଏସବୁ ଯାକ ଆମେ ପକେଇଦେବା। ଏବେ ପାଣି ଫୁଟିଲେ ହିଁ ଦେବେ, ନହେଲେ ଖରାପ ହେଇଯିବ। ମୁଁ ସବୁ ଯାକ ପାଣିରେ ଦେଇଦେଲି। ଦେଖନ୍ତୁ, ଏବେ ସବୁ ପାଣି ଭିତରେ ବୁଡ଼ି ଯାଇଛି। ଯେତେବେଳେ ହେଇଯିବ, 2 ମିନିଟ୍ ଲାଗିବ ସିଝିବା ପାଇଁ। 2 ମିନିଟ୍ ହେଇଗଲେ ସବୁ ଉପରେ ହେଇ ଭାସିବ, ଜାଣିବେ ହେଇଗଲା ବୋଲିକି। ଏବେ ପୁରା ତଳକୁ ଅଛି। ଦେଖନ୍ତୁ, ସବୁ ଯାକ ଉପରକୁ ଭାସି ଆସିଲା। ସେତେବେଳେ ପୁରା ତଳକୁ ରହିଥିଲା, ଏବେ ସବୁ ଭାସି ଆସିଲା, ମାନେ ହେଇଗଲା। ଏବେ ମୁଁ ବାହାର କରିଦେବି। 2 ମିନିଟ୍ ହିଁ ଲାଗୁଛି ପୁରା ସିଝିବା ପାଇଁ। ବାହାର କରିଦେବେ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପାଣି ନେବେ, ସେଥିରେ ସବୁ ପକେଇଦେବେ ସବୁ ଯାକ। ଥଣ୍ଡା ପାଣିରେ ଦେଖନ୍ତୁ, ମୁଁ ଆଇସ୍ କ୍ୟୁବ୍ ଟିକେ ଦେଇଦେଉଛି, ଆଉ ଟିକେ ଥଣ୍ଡା ହେଇଯିବ। ଟିକେ ନେବେ, ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେଲେ ପୁରା ଥଣ୍ଡା ହେଇଯିବ, ଆଉ ଟିକେ ପୁରା ଟାଣ ଟାଣ ହେଇଯିବ। ଟିକେ ପୁରା ସଫ୍ଟ ହେଇଯାଇଛି। ମୁଁ ଆଇସ୍ କ୍ୟୁବ୍ ଦେଇଦେଲି, ଆଉ ଟିକେ ଥଣ୍ଡା ହେଇଯିବ। ମୁଁ ଏବେ ଗାର୍ଲିକ୍ ବନେଇବା ପାଇଁ, ଦେଖନ୍ତୁ, ପଟାଟୋ ଗାର୍ଲିକ୍ ବନେଇବା ପାଇଁ ଏବେ ଦେଇଦେଉଛି, ଟିକେ ରିଫାଇନ୍ ତେଲ ଦେଇଦେଉଛି।
ମୁଁ 10-12ଟା ରସୁଣ କୋଲା ନେଇଛି, ସେଇଟା ମୁଁ ଏବେ ଛୋଟ ଛୋଟ କରି କାଟି ଦେଇଥିଲି, ସେଇଟା ବି ଦେଇଦେଉଛି। ଦେଖନ୍ତୁ, ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ରସୁଣଟାକୁ ପୁରା ଲାଲ କରି ଭାଜିଦେବେ ଆଉ ପୁରା ସ୍ଲୋ କରି ହିଁ ବନେଇବେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ରେଡ଼୍ ଚିଲି ପାଉଡ଼ର ନେଉଛି, ତାହିଁରେ ମୁଁ ଅଧା ଚାମଚ ଦେଇଦେଉଛି। ଅଧା ଚାମଚ ଚିନି, ଟିକିଏ ମୁଁ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଧନିଆ ପତ୍ର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଥିରେ ମୁଁ ରଖିଥିଲି ଭଜା ରାଶି, ସେଥିରେ ଟିକେ ଦେଇଦେଉଛି। ମୁଁ ଏଇଟା ଥଣ୍ଡା ପାଣିରେ ପକାଇ ଦେଇଥିଲି। ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆଉ ଟାଇଟ୍ ବି ହେଇଯାଇଛି। ମୁଁ ସେଇଟା ଏବେ ଦେଇଦେଇଛି, ଗ୍ୟାସ୍ ତ ବନ୍ଦ କରିଦେଇଛି। ଏବେ ସବୁ ଯାକ ଘାଣ୍ଟି ଦେବା। ଆମର ପଟାଟୋ ଗାର୍ଲିକ୍ କେମିତି ହେଇଛି ଭିଡ଼ିଓଟା ମୋତେ ଦେଖିବେ, ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ରସୁଣର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ବନିଗଲା ଆମର ପଟାଟୋ ଗାର୍ଲିକ୍।